ପ୍ରତ୍ୟାହୃତ ହୋଇଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। ହେଲେ ଅସ୍ୱାଭାବିକ ହୋଇଛି ସ୍ଥିତି। 100 କୋଟିରୁ ଅଧିକ ଟଙ୍କାର କ୍ଷତି ସହିଛନ୍ତି ବ୍ୟବସାୟୀ ଓ ଚାଷୀ। ଗତ 15 ତାରିଖରୁ 3 ଦିନ ଧରି ଆନ୍ଦୋଳନରେ ବସିଥିଲେ ଡ୍ରାଇଭର ମହାସଂଘ, ଯାହାର ସିଧା ପ୍ରଭାବ ପଡ଼ିଛି ଖୋଲା ବଜାର ଉପରେ। ବିଭିନ୍ନ କଞ୍ଚାମାଲ, ପନିପରିବା, ଫଳ ଇତ୍ୟାଦି ପଚି ନଷ୍ଟ ହୋଇଯିବାରୁ ଚାଷୀ ଓ ବ୍ୟବସାୟୀଙ୍କୁ ହୋଇଛି ବଡ଼ କ୍ଷତି। ଡ୍ରାଇଭରଙ୍କ ଆନ୍ଦୋଳନ କାରଣରୁ ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ବାହାର ରାଜ୍ୟରୁ ଆମଦାନୀ ହେଉଥିବା ବିଭିନ୍ନ କଞ୍ଚାମାଲ ଗନ୍ତବ୍ୟସ୍ଥଳରେ ନ ପହଞ୍ଚି ଆନ୍ଦୋଳନ ପାଇଁ ସବୁ ଅଧା ବାଟରେ ଅଟକି ରହିଥିଲା, ଯାହା ଫଳରେ ମାର୍କେଟରେ ମାନ୍ଦା ଅବସ୍ଥା ଦେଖାଦେଇଥିଲା ଆଉ କଳାବଜାରୀକୁ ପ୍ରୋତ୍ସାହନ ମିଳିଥିଲା। ସାଧାରଣତଃ ମହାରାଷ୍ଟ୍ର ଓ ପଶ୍ଚିମବଙ୍ଗରୁ ଆଳୁ ଏବଂ ନାସିକରୁ ପିଆଜ ଓଡ଼ିଶାକୁ ଆସିଥାଏ। ରାଞ୍ଚିରୁ କଞ୍ଚା ପନିପରିବା ଓ ଆନ୍ଧ୍ରରୁ ମାଛ ଆସିଥାଏ। ଆଉ ଏସବୁ ସାମଗ୍ରୀ ପର୍ଯ୍ୟାପ୍ତ ସମୟରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ଜରୁରୀ ହୋଇଥାଏ, କାରଣ ଏସବୁ ଖାଦ୍ୟ ସାମଗ୍ରୀର ଅବଧି ବହୁତ କମ୍ ଦିନ ରହିଥାଏ। ଆଉ 3 ଦିନ ଧରି ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଅଧା ବାଟରେ ହିଁ ମାଛ ଓ ପନିପରିବା ପଚି ନଷ୍ଟ ହୋଇଯାଇଥିଲା, ଯାହା ସିଧାସଳଖ ଚାଷୀ ଓ ବ୍ୟବସାୟୀଙ୍କୁ କ୍ଷତି ପହଞ୍ଚାଇଛି। ସେହିଭଳି ଶୁଖିଲା ସାମଗ୍ରୀ ଭାବେ ଦେଖିବାକୁ ଗଲେ ଚାଉଳ, ଗହମ, ଡାଲି ଓ ଚିନି ପ୍ରମୁଖ ସାମଗ୍ରୀ ଅଚାନକ ଗୋଟିଏ ଦିନରେ ପହଞ୍ଚିବାରୁ ସେସବୁକୁ ଗଚ୍ଛିତ ରଖିବାରେ ସ୍ଥାନ ଅଭାବ ପଡ଼ୁଥିବା ବ୍ୟବସାୟିକ ସଂଘ ପକ୍ଷରୁ କୁହାଯାଇଛି। ତେବେ ଧର୍ମଘଟ ବେଳେ କଳାବଜାରୀ ହୋଇଥିଲା, ଆଉ ଏବେ ପର୍ଯ୍ୟାପ୍ତ ସାମଗ୍ରୀ ଏକକାଳୀନ ପହଞ୍ଚିବାରୁ ବିକ୍ରି କରିବାରେ ବାଧା ସୃଷ୍ଟି ହେଉଥିବା ସହ ପାଖାପାଖି 100 କୋଟିରୁ ଅଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିବ ବୋଲି କହିଛନ୍ତି ବ୍ୟବସାୟିକ ସଂଘ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।